ଅଧିବେଶନ ପୂର୍ବରୁ 3 ମନ୍ତ୍ରୀ, 11 ବିଧାୟକ କରୋନା ପଜିଟିଭ୍। ଆଜି ଦ୍ୱିତୀୟ ଦିନରେ 48 ଜଣ ପଜିଟିଭ୍ ଚିହ୍ନଟ। ଉପବାଚସ୍ପତି ବି କରୋନା ପଜିଟିଭ୍। ପ୍ରଥମ ଦିନରେ କର୍ମଚାରୀ, ସୁରକ୍ଷା କର୍ମୀ ଓ ସାମ୍ବାଦିକଙ୍କୁ ମିଶାଇ ଚିହ୍ନଟ ହୋଇଥିଲେ 136। କାଲିଠୁ କମ୍ପିବ ବିଧାନସଭା। ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ବିରୋଧୀ ତୟାର। ମୁକାବିଲା ପାଇଁ ସରକାରୀ ଦଳ ପ୍ରସ୍ତୁତ। ବିଧାୟକ ଦଳ ବୈଠକରେ ହେଲା ରଣନୀତି। ସଂସଦ ଢାଞ୍ଚାରେ ବୈଠକ। ସୁରକ୍ଷା ଦାୟିତ୍ୱରେ 25 ପ୍ଲାଟୁନ୍ ଫୋର୍ସ। ଆଦର୍ଶ କଲୋନୀରେ ପରିଣତ ହେବ ରାଜ୍ୟର ସବୁ ବସ୍ତି। ବାଲେଶ୍ୱରରୁ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଲକ୍ଷେରୁ ଅଧିକ ବସ୍ତି ବାସିନ୍ଦାଙ୍କୁ ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍। ତିର୍ତ୍ତୋଲରେ ମହାନଦୀ ଉପରେ ଦୁଇଟି ସେତୁର ଶିଳାନ୍ୟାସ। ଉପନିର୍ବାଚନ ଥୋପ ବୋଲି କହିଲେ ବିରୋଧୀ। ଓଟିଭି କର୍ତ୍ତୃପକ୍ଷଙ୍କ ବିରୋଧରେ ଜମି ହଡପ ଅଭିଯୋଗ ମାମଲା। ଖୋର୍ଦ୍ଧା ସାରୁଆରେ ଉପଜିଲ୍ଲାପାଳ ଓ ବେଗୁନିଆ ତହସିଲଦାରଙ୍କ ସରଜମିନ ତଦନ୍ତ। ଜମିର ନକ୍ସା ଓ କାଗଜପତ୍ରର ଯାଞ୍ଚ। ପ୍ରଶାସନ କହିଲା ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ।